କାଳବୈଶାଖୀ ଝଡ଼ରେ ବିଧବା ମହିଳାଙ୍କର ଘର ଭାଙ୍ଗିଗଲା। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକର ଦେବାଗାଁ ପଞ୍ଚାୟତର ଦୋଗଲିପାରା ଗ୍ରାମରେ ଗତକାଲି ରାତିରେ କାଳବୈଶାଖୀରେ ଝଡ଼ ବର୍ଷାରେ ଘର ଭାଙ୍ଗି ଯାଇଛି। ସୂଚନା ଥାଉକି, ଦୋଗଲିପାରା ଗ୍ରାମର ଧରମ ଗଣ୍ଡଙ୍କ ଦେହ ଅସୁସ୍ଥତା ଯୋଗୁଁ 2 ବର୍ଷ ପୂର୍ବେ ମୃତ୍ୟୁ ହୋଇଯାଇଥିବା ବେଳେ ତାଙ୍କ ସ୍ତ୍ରୀ ଶ୍ୟାମବତୀ ଗଣ୍ଡ 7 ବର୍ଷର ଛୋଟ ପୁଅକୁ ଧରି ଶୋଇଥିବା ବେଳେ ହଠାତ୍ କାଳବୈଶାଖୀ ଝଡ଼ରେ ଘର ଭାଙ୍ଗି ଯାଇଛି।
सुविधा खाली हठात में पानी आई, मैं कुली जाए रहे मोर बाबू एक जन रही नोनी गला रही। यहाँ हठात में पानी आई और गुला लहरा आए के ना घर दुआर ला उड़ाए दे। मैं निंग तक तहाँ आए के ना गुलाए कपड़ा कपड़ी टीना टीनी सब ला उड़ाए दे। कुली करहूँ ते तो बाबू माला खाहूँ धान गला सब पीजी कपड़ा लता सब भीजी। सरकार कहीं व्यवस्था करे मोर काजे।
ଘର ଭିତରେ ରହିଥିବା ଧାନ ଆସବାବପତ୍ର ମଧ୍ୟ ନଷ୍ଟ ହୋଇଯାଇଛି। ଘର ଭିତରେ ଆଣ୍ଠୁଏ ପାଣି ଭର୍ତ୍ତି ହୋଇଯାଇଛି। ଫଳରେ ଦୁଃଖରେ ମୁଣ୍ଡରେ ହାତ ଦେଇ କାନ୍ଦି କାନ୍ଦି ପ୍ରଶାସନକୁ ଗୁହାରି ଜଣାଇଛନ୍ତି। ଏହି ବିଧବା ମହିଳାଙ୍କୁ ପ୍ରଶାସନ ତରଫରୁ ସାହାଯ୍ୟ କରିବାକୁ ଗ୍ରାମବାସୀ ଦାବି କରିଛନ୍ତି। ରାଇଘରରୁ ମମନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।